ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ପରିବେଶର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଆଜି ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ସାଇବର ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖ। ତ ପିଲାମାନେ, 1 ନମ୍ବରରେ ଆମକୁ ସାଇବର ଅପରାଧର ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖିବା ପାଇଁ କୁହାଯାଇଛି। ଏହାର ଉତ୍ତର ଦେଖିନେବା। ତ ପିଲାମାନେ, ସାଇବର ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ହେଲା: ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାଇବର ଅପରାଧକୁ ଦୂରେଇ ରଖନ୍ତୁ, ନିଜର ପାସୱାର୍ଡ ଗୋପନୀୟ ରଖନ୍ତୁ, ନିଜକୁ ସାଇବର ଚୋରିରୁ ବଞ୍ଚାନ୍ତୁ, ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, ବିପଦକୁ ନିମନ୍ତ୍ରଣ ଦିଅନ୍ତୁ ନାହିଁ। ଆହୁରି ମଧ୍ୟ ଆମେ ଲେଖିପାରିବା, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜର ପାସୱାର୍ଡ କାହାକୁ କୁହନ୍ତୁ ନାହିଁ, ସାଇବର ଅପରାଧରୁ ଦୂରେଇ ରୁହନ୍ତୁ, ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, ନିଜର ତଥ୍ୟ ଗୋପନ ରଖନ୍ତୁ, ସାଇବର ସୁରକ୍ଷା ଜୀବନ ରକ୍ଷା। ଏହିଭଳି ଭାବରେ ଆମେ ଲେଖିନେବା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 2 ନମ୍ବର, ନିଜ ଅଞ୍ଚଳରେ ଦୁଇ ଜଣ ଦୋକାନୀଙ୍କୁ ଦେଖା କର। ସେ କ'ଣ ସବୁ ସାମଗ୍ରୀ ବିକ୍ରି କରନ୍ତି, କେଉଁଠାରୁ ସାମଗ୍ରୀ ଆଣନ୍ତି ଏବଂ କେଉଁମାନଙ୍କୁ ବିକ୍ରି କରନ୍ତି ପଚାରି ନିଜ ଖାତାରେ ଲେଖ। ତ ପିଲାମାନେ, ଏଠାରେ ନିଜ ଅଞ୍ଚଳର ଦୁଇ ଜଣ ଦୋକାନୀଙ୍କୁ ଭେଟି ସେମାନଙ୍କୁ ସେମାନେ ସାମଗ୍ରୀ କେଉଁଠାରୁ ଆଣନ୍ତି, କାହାକୁ ବିକ୍ରି କରନ୍ତି, କେଉଁଠାରୁ ସାମଗ୍ରୀ କିଣନ୍ତି, ଏସବୁ ବିଷୟରେ ପଚାରି ଆମ ଖାତାରେ ଲେଖିବା ପାଇଁ କୁହାଯାଇଛି। ଏହାର ଆନ୍ସର୍ ଦେଖିନେବା। ଆମେ ଖାତାରେ ଏହିଭଳି ଭାବରେ ଲେଖିନେବା। ଦୋକାନୀ 1, ରାମବାବୁ, ପରିବା ଦୋକାନ। ସେ କ'ଣ କ'ଣ ସାମଗ୍ରୀ ଆଣନ୍ତି? ଆଲୁ, ପିଆଜ, ବାଇଗଣ ଓ ଅନ୍ୟାନ୍ୟ ପନିପରିବା। ଉତ୍ସ ବା କେଉଁଠାରୁ ଆଣନ୍ତି? ସେ ସ୍ଥାନୀୟ ଚାଷୀଙ୍କଠାରୁ କିମ୍ବା ପରିବା ମଣ୍ଡିରୁ ସାମଗ୍ରୀ ଆଣନ୍ତି। ସେ କାହାକୁ ବିକ୍ରି କରନ୍ତି? ଗ୍ରାହକ କିଏ? ସେ ସ୍ଥାନୀୟ ଗ୍ରାମବାସୀ ବା ପଡ଼ୋଶୀମାନଙ୍କୁ ବିକ୍ରି କରନ୍ତି। ଦୋକାନୀ 2, ହରିବାବୁ, ରାସନ ଦୋକାନ। ସେ କ'ଣ କ'ଣ ସାମଗ୍ରୀ ଆଣନ୍ତି? ଚାଉଳ, ଡାଲି, ତେଲ, ଚିନି ଏବଂ ସାବୁନ। ଉତ୍ସ ବା କେଉଁଠାରୁ ଆଣନ୍ତି? ସେ ସହରର ବଡ଼ ପାଇକାରୀ ବା ହୋଲସେଲ୍ ବିକ୍ରେତାଙ୍କ ଠାରୁ ସାମଗ୍ରୀ ଆଣନ୍ତି। ସେ କାହାକୁ ବିକ୍ରି କରନ୍ତି? ଗାଁର ସବୁ ଶ୍ରେଣୀର ଲୋକମାନେ ତାଙ୍କଠାରୁ ଜିନିଷ ନିଅନ୍ତି। ଏହିଭଳି ଭାବରେ ଆମେ ଦୁଇ ଜଣ ଦୋକାନୀଙ୍କୁ ବୁଝି ଏମିତି ଆମେ ଲେଖିନେବା। ସେମାନେ କାହାଠାରୁ ସାମଗ୍ରୀ ଆଣନ୍ତି, କାହାକୁ ବିକ୍ରି କରନ୍ତି, ଏହିଭଳି ଭାବରେ ଆମେ ଖାତାରେ ଲେଖିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 ନମ୍ବର, ଭାରତର ଜାତୀୟ ପତାକା, ଜାତୀୟ ଫୁଲ, ଜାତୀୟ ପଶୁ ପରି ଅନ୍ୟ ସଂକେତ ଗୁଡ଼ିକର ଚିତ୍ର ସଂଗ୍ରହ କର ଓ ଖାତାରେ ଅଠା ଦେଇ ଲଗାଅ। ତ ପିଲାମାନେ, ଏଠାରେ ଆମକୁ ଆମ ଭାରତର ଜାତୀୟ ପଶୁ, ଜାତୀୟ ଫୁଲ, ଜାତୀୟ ପତାକା ଇତ୍ୟାଦିର ଆମକୁ ଚିତ୍ର ସଂଗ୍ରହ କରିକି ଆମ ଖାତାରେ ଅଠା ସାହାଯ୍ୟରେ ତାକୁ ଲଗେଇବା ପାଇଁ କୁହାଯାଇଛି। ଯେମିତିକି ଆମେ ଆମର ଜାତୀୟ ପଶୁ ବାଘର ଚିତ୍ର ଆଣିପାରିବା, ଜାତୀୟ ପକ୍ଷୀ ମୟୂରର ଚିତ୍ର ଆଣିବା, ଜାତୀୟ ଫଳ ଆମ୍ବ, ଜାତୀୟ ଫୁଲ ପଦ୍ମ, ଏହିଭଳି ଜାତୀୟ ପତାକା ତ୍ରିରଙ୍ଗା, ଏସବୁର ଆମେ ଚିତ୍ର ଆଣିକି ଆମ ଖାତାରେ ଅଠା ସାହାଯ୍ୟରେ ତାକୁ ଲଗେଇ ନେବା। ଠିକ୍ ଅଛି ପିଲାମାନେ। 4 ନମ୍ବର, ଆମ ରାଜ୍ୟର ପାଞ୍ଚଟି ପ୍ରମୁଖ ନଦୀର ନାମ ଲେଖ। ତ ପିଲାମାନେ, ଏଠାରେ ଆମକୁ ଆମ ରାଜ୍ୟର ପାଞ୍ଚଟି ପ୍ରମୁଖ ନଦୀର ନାମ ଲେଖିବା ପାଇଁ କୁହାଯାଇଛି। ତ ଏହାର ଉତ୍ତର ଦେଖିନେବା। ତ ପିଲାମାନେ, ଆମ ରାଜ୍ୟର ବା ଆମ ଓଡ଼ିଶାର ପାଞ୍ଚଟି ପ୍ରମୁଖ ନଦୀର ନାମ ହେଲା: 1 ମହାନଦୀ, 2 ବ୍ରାହ୍ମଣୀ ନଦୀ, 3 ବୈତରଣୀ ନଦୀ, 4 ଋଷିକୁଲ୍ୟା ନଦୀ ଓ 5 ସୁବର୍ଣ୍ଣରେଖା ନଦୀ। ଏହିଭଳି ଭାବରେ ଆମେ ଆମ ରାଜ୍ୟର ପାଞ୍ଚଟି ପ୍ରମୁଖ ନଦୀର ନାମ ଲେଖିନେବା। ତ ପିଲାମାନେ, ଏଇଟା ଥିଲା ପଞ୍ଚମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ବିଷୟ ପରିବେଶର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.